ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଢେଙ୍କାନାଳ କମଳାଙ୍କ ଗାଁରେ ବିଦ୍ୟୁତ ତାର ଲାଗିବାରୁ ଶନିବାର ଭୋରରୁ ଦୁଇଟି ଶାବକ ଏବଂ ଗୋଟିଏ ଦନ୍ତା ସମେତ 7 ହାତୀ ପ୍ରାଣ ହରାଇଥିଲେ। ରେଲୱେ ଟ୍ରାକ୍ ପାଇଁ ଗାଁ ନିକଟରେ ଟଣାଯାଇଥିଲା ବିଦ୍ୟୁତ ତାର। ମାଟିରୁ 5 ଫୁଟ ଉପରେ ଯାଇଥିଲା ତାର। ଏହି ତାରରେ ଲାଗି ହାତୀଙ୍କର ମୃତ୍ୟୁ ହୋଇଛି। ଘଟଣା ପାଇଁ ଉଭୟ ବନ ବିଭାଗ ଏବଂ ଶକ୍ତି ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଗାଁ ଲୋକଙ୍କର କହିବା କଥା, ହାତୀପଲ ଆସିଥିବା ନେଇ ବନ ବିଭାଗକୁ ଅବଗତ କରାଯାଇଥିଲା। ସେହିପରି ବିଦ୍ୟୁତ ତାର ଝୁଲି ରହିଥିବା ନେଇ ବହୁବାର ସେସୁ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନଥିଲା। ବନ ବିଭାଗ ଅଧିକାରୀ କମଳାଙ୍କ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। 2 ବର୍ଷ ହେଲା ସେହି ସ୍ଥାନରେ ବିଦ୍ୟୁତ ତାର ଓହଳି ରହିଥିଲା ଏବଂ ଏନେଇ 2017 ନଭେମ୍ବରରେ ସେସିକୁ ଲିଖିତ ଭାବରେ ଜଣାଇଥିଲେ ବୋଲି ଡିଏଫ୍ଓ କହିଛନ୍ତି। ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗକୁ ଦାୟୀ କରିଛି ବିଜେପି। ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି କହିଛନ୍ତି, ଢେଙ୍କାନାଳରେ ଯେଉଁ 7ଟି ହାତୀ ପ୍ରାଣଙ୍କର ଗଲା, ସେଥିପାଇଁ ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କ ଇସ୍ତଫା ଦିଅନ୍ତୁ। ଏହାସହ ବିଦ୍ୟୁତ ତାର ସଂସ୍ପର୍ଶରେ ଲାଗି ହାତୀମାନଙ୍କର ମୃତ୍ୟୁ ହୋଇଛି, ସେଥିପାଇଁ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତାକୁ କଡ଼ା ସମାଲୋଚନା କରିଛନ୍ତି ସେ। 2016ରେ 11 କେଭି ଲାଇନ୍ ଲାଗି ଭୁବନରେ ବସ୍ରେ 7 ଜଣଙ୍କର ମୃତ୍ୟୁ ହେଲା। ତାପରେ ବି 11 କେଭି ତାର ଉପରକୁ ଟଣାଗଲା ନାହିଁ। ଫଳରେ ବର୍ତ୍ତମାନ ଏଭଳି ଦୁର୍ଘଟଣା ଘଟିଲା।
ବିଭାଗର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ଅତି ଦାୟିତ୍ୱହୀନ ମନ୍ତବ୍ୟ। ସେ ସେସୁକୁ କହିଛନ୍ତି 2-3 ବର୍ଷ ହେଲା, ତାମାନେ 2-3 ବର୍ଷ ହେଲା ରାଜ୍ୟ ସରକାର ଏଇଭଳି ଚାଲିଛି। ଯଦି ସେସୁକୁ କୁହାହେଇଛି, ସେସୁକୁ କଣ୍ଟ୍ରୋଲ କରିବା ଦାୟିତ୍ୱ କାହାର? ତେଣୁ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗ ଫେଲିଓର ହେଇଛି। ବିଦ୍ୟୁତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ବନ ବିଭାଗର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏହା ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ଦାବି।
ଆଶା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଦୀର୍ଘ ଦିନ ହେଲା ଚାଲିଥିବା ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନଜରରେ ରଖି ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ଜେଲ୍ରେ ଖୋଲାଯିବ କ୍ୟାମ୍ପ କୋର୍ଟ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟର ବିଭିନ୍ନ ମଣ୍ଡଳ କାରାଗାର, ଜିଲ୍ଲା କାରାଗାର ଏବଂ ଉପକାରାଗାରରେ ବିଚାରାଧୀନ କଏଦୀଙ୍କର ସଂଖ୍ୟା ବଢ଼ି ଚାଲିଛି। ତେଣୁ ଏହାର ମୁକାବିଲା ଏବଂ ମାମଲାର ତ୍ୱରିତ ବିଚାର ପାଇଁ ହାଇକୋର୍ଟ ଜେଲ୍ରେ କ୍ୟାମ୍ପ କୋର୍ଟ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲା ଏବଂ ଦୌରାଜଜଙ୍କୁ ନିଜ ଜିଲ୍ଲାର ଜେଲ୍ଗୁଡ଼ିକରେ କ୍ୟାମ୍ପ କୋର୍ଟ ଖୋଲିବାକୁ କହିବା ସହ ବିଚାରପତିଙ୍କୁ ଜେଲ୍ ଯାଇ ସାଧାରଣ ଅପରାଧରେ ଦଣ୍ଡ ଭୋଗୁଥିବା କଏଦୀଙ୍କ ଜାମିନର ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜେଲ୍ କର୍ତ୍ତୃପକ୍ଷଙ୍କୁ ଏ ଦିଗରେ ସହଯୋଗ କରିବାକୁ କୁହାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1 କୋଟି ଲୋକ ଉପକୃତ ହୋଇଛନ୍ତି। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଲୋକ ମଧ୍ୟ ଏହି ସୁବିଧା ପାଇପାରିବେ। ଅନ୍ୟ ରାଜ୍ୟକୁ କାମ ପାଇଁ ଯାଉଥିବା ଓଡ଼ିଆ ଲୋକଙ୍କୁ ମିଳିବ ସୁବିଧା। ପୂର୍ବରୁ ବାର୍ଷିକ ଆୟ ଲକ୍ଷେ ଟଙ୍କା ଥିବା ଲୋକଙ୍କୁ ଏହି ସୁବିଧା ମିଳୁଥିଲା। ଏବେ ବାର୍ଷିକ 3 ଲକ୍ଷ ଆୟ କରୁଥିବା ଲୋକଙ୍କୁ ବି ଏହି ସୁବିଧା ମିଳିବ।
I'm happy that more than 1 crore cases have been covered in the Biju Swasthya Yojana scheme in the past 2 months. Also now, people who are living outside the state, Odias who are living outside the state, can avail this scheme wherever they are in India, and also people from our state who wish to avail the scheme outside the state can do so. Thank you.
ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜି ଓଡ଼ିଶାରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ କେସ୍କୁ, ପେସେଣ୍ଟମାନଙ୍କୁ ତାଙ୍କୁ କ୍ୟାସଲେସ୍ ବେନିଫିଟ୍ ଦିଆଯାଇପାରିଛି ଏବଂ ତା ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି, ଯାହାଦ୍ୱାରା କି ଓଡ଼ିଶା ବାହାରେ ଥିବା ଯେତେ ପ୍ରିମିୟମ୍ ହସ୍ପିଟାଲ, ସେ ସବୁ ପ୍ରିମିୟମ୍ ହସ୍ପିଟାଲରେ ପେସେଣ୍ଟମାନେ ଟ୍ରିଟମେଣ୍ଟର ସୁବିଧା ସୁଯୋଗ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ। ଏବଂ ବାହାରେ ଯେଉଁଠି ଓଡ଼ିଶାର ଲୋକମାନେ ରହୁଛନ୍ତି, ସେ ଅଞ୍ଚଳର ପ୍ରାଇଭେଟ୍ ହସ୍ପିଟାଲକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ।
ଆଶା ପରବର୍ତ୍ତୀ ଖବରକୁ। ତିତଲି କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟରେ 3-4 ଦିନ ଭିତରେ ଜମା ହେବ କ୍ଷତିପୂରଣ ରାଶି। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା ପରେ ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ। ସପ୍ତାହ ଭିତରେ ସର୍ଭେ ସରିଲେ ଇନପୁଟ ସବସିଡି ଦିଆଯିବ। ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଏସ୍ଆର୍ସି ଏବଂ ବିଭିନ୍ନ ବିଭାଗର ସଚିବଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ।
ଏସ୍ଆରସି କହିଛନ୍ତି, ଆସନ୍ତା ସପ୍ତାହରେ କେନ୍ଦ୍ରୀୟ ଟିମ୍ ଆସି ବାତ୍ୟା ପରବର୍ତ୍ତୀ ସ୍ଥିତି ବୁଲି ଦେଖିବେ।
3-4 ଦିନ ଭିତରେ ତିତଲି କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟରେ ଜମା ହେବ କ୍ଷତିପୂରଣ ରାଶି। ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରି ମୁଖ୍ୟ ଶାସନ ସଚିବ କହିଛନ୍ତି, ବାତ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଦିଆଯିବ ଇନପୁଟ୍ ସବସିଡି। ଏଥିପାଇଁ ଗ୍ରାଉଣ୍ଡ ଜିରୋରେ ଯେଉଁ ସର୍ଭେ ବା କ୍ଷତି ଆକଳନ ଚାଲିଛି, ତାହା ସପ୍ତାହ ମଧ୍ୟରେ ସରିଯିବ। ସର୍ଭେ ପରେ ଇନପୁଟ୍ ସବସିଡି ଦିଆଯିବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ, ଏସ୍ଆର୍ସି ଏବଂ ବିଭିନ୍ନ ବିଭାଗର ସଚିବଙ୍କ ସହ ତିତଲି ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଗଜପତି ଜିଲ୍ଲାର 3ଟି ପଞ୍ଚାୟତକୁ ଛାଡ଼ି ବାକି ସବୁ ଜାଗାକୁ ବିଦ୍ୟୁତ୍ ପୁନଃ ସଂଯୋଗ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
Money distribution under GR, that is now going on in full swing ଏବଂ ଆଉ 3-4 ଦିନ ଭିତରେ ଏଣ୍ଟାୟାର ଆମାଉଣ୍ଟ ଯେଉଁଟା ସାଙ୍କସନ୍ କରିଥିଲେ, ସେଟା ବ୍ୟାଙ୍କ ଆକାଉଣ୍ଟକୁ ସମସ୍ତଙ୍କର ଟ୍ରାନ୍ସଫର କରାହେଇଯିବ। ବର୍ତ୍ତମାନ ମେନ୍ ଫୋକସ୍ ଆମର ରହିଛି on collecting data for house building damage ଯାହା ହେଇଛି ତାର ଏଗ୍ରିକଲଚର ଇନପୁଟ୍ ସବସିଡି, ଏଇସବୁ କାମ ବର୍ତ୍ତମାନ ଜୋରସୋରରେ ଫିଲ୍ଡ ସର୍ଭେ ଚାଲିଛି।
ଏସ୍ଆର୍ସି କହିଛନ୍ତି, ବାତ୍ୟା ପ୍ରଭାବିତ ଅଞ୍ଚଳରେ କ୍ଷତି ଆକଳନ ପାଇଁ ଆସନ୍ତା ସପ୍ତାହରେ ଆସିବେ କେନ୍ଦ୍ରୀୟ ଟିମ୍। ଏପର୍ଯ୍ୟନ୍ତ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ରିଲିଫ୍ ବାବଦରେ 1300 କୋଟି ଟଙ୍କା ଦିଆସରିଛି। ଗଜପତି ଜିଲ୍ଲାର କାଜୁ ଚାଷୀଙ୍କୁ ହେକ୍ଟର ପିଛା 18,000 ଟଙ୍କା ହିସାବରେ ପାଖାପାଖି 3 କୋଟି ଟଙ୍କା ଦିଆଯିବ ବୋଲି କହିଛନ୍ତି ଏସ୍ଆର୍ସି।
ସାହାଯ୍ୟର ଯେଉଁ ନର୍ମ ରହିଛି 18,000 ପାର ହେକ୍ଟର, ଏବଂ ସେଇ ନର୍ମରେ ଆମେ ଯେଉଁ ଲୋକମାନେ ଗଜପତି ଜିଲ୍ଲାରେ ସେ ଯେଉଁ କ୍ୟାସ୍ୟୁ ପ୍ଲାଣ୍ଟେସନ୍ ଉପରେ ନିର୍ଭର କରୁଥିଲେ, ସେଇ କମ୍ପେନସେସନ୍ ତାଙ୍କୁ ଦିଆଯିବ ଏବଂ ସେଇ କମ୍ପେନସେସନ୍କୁ ଯେଉଁ ତାର ଆମାଉଣ୍ଟ ହେଉଛି ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ, ସେଗୁଡ଼ିକୁ CMRF ତରଫରୁ ଦିଆଯିବ।
ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ବ୍ୟାପକ କ୍ଷତି ହୋଇଛି। ଏବେ ବି ଅନେକ ଗାଁରେ ସ୍ୱାଭାବିକ ହୋଇନି ଜୀବନଧାରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କିନ୍ତୁ ଠକିଦେଲା ବର୍ଷା, ଉଜାଡ଼ି ଗଲାଣି ଶହ ଶହ ଏକର ଚାଷ, ଫାଟିଗଲାଣି ଧାନ କିଆରି। ମୁଣ୍ଡରେ ହାତ ଦେଇ ବସିଛନ୍ତି ନବରଙ୍ଗପୁର ଜିଲ୍ଲାର ଚାଷୀ। କେଉଁଠି କେଉଁଠି ବି ବୁଲିଲେଣି ଗାଈଗୋରୁ। ଋଣ ଶୁଝିବା ଚିନ୍ତାରେ ଅଛନ୍ତି ଚାଷୀ।
ମୁଣ୍ଡରେ ହାତ ଦେଇ ବସିଛନ୍ତି ନବରଙ୍ଗପୁର ଜିଲ୍ଲା ଚାଷୀ। ଜିଲ୍ଲାରେ ବର୍ଷା ନଥିବାରୁ ଚାଷ ଉଜୁଡ଼ିଗଲାଣି। ସ୍ୱାଭାବିକଠାରୁ କମ୍ ବର୍ଷା ଯୋଗୁଁ ଫାଟିଗଲାଣି ଜମି, ଶୁଖିଗଲାଣି ଧାନ ଗଛ। ଆଶା ଛାଡ଼ିଦେଇ ଜମିରେ ଗାଈଗୋରୁ ଛାଡ଼ିଦେଲେଣି ଚାଷୀ। ଚାଷ ଲାଗି ଋଣ ଆଣିଥିବା ଚାଷୀ କେମିତି ଋଣ ସୁଝିବେ ସେ ନେଇ ଅଛନ୍ତି ଚିନ୍ତାରେ।
ବର୍ଷା ଆସିବ ବୋଲି ଅପେକ୍ଷା କରୁଥିଲି, ଆସିଲା ନାହିଁ, କିଛି ନାହିଁ। ଏବେ ସବୁ ଜମି ଯାକ ଫାଟିଗଲା। ସେ ଦୁଧ ଧାନରେ ହେବା ବେଳେ ସବୁ ଜମି ଶୁଖିଗଲା, ସବୁ ଗବାର ଜମି ଫାଟିଗଲା, ବାଲିଆଟା ସବୁ ଶିଲା ଭଳିଆ ହେଇଗଲା, ଧାନ ସବୁ ଶୁଖି ଯାଇଛି। ଏବେ ଋଣ ଫୁଣ ଆଣିଛୁ, ସେଟା ତ ଆମକୁ ଏବେ ବୁଦ୍ଧି ଦିଶୁନାହିଁ।
ଜମିରେ ଧାନ ହେଇଛି, ଭଲ ହେଇଥିଲା।
ହେଉଛି ଆଜ୍ଞା, ଆମର ଦେଶୀ ହିସାବରେ ହେଲେ
ତାପରେ ଦେଖିଲୁ ପାଣି ବର୍ଷା କିଛି ନାହିଁ, ସବୁ ତ ମରୁଡ଼ି ଅଞ୍ଚଳ ଭଳିଆ ହେଇଗଲା, ଶୁଖି ଶୁଖି ପୁରା ପଡ଼ିଗଲାଣି।
ପାଖାପାଖି 11-12 ହେଉଛି
ଆଉ ଡାଙ୍ଗରା ପାଟି ବି ଯାଇଛି, ପାଣିର ସୁବିଧା ବି ନାହିଁ।
ଦେଶୀ ହିସାବରେ, ଆମେ ପରିଶ୍ରମ କରୁଛୁ ବୋଲି।
ଏନେଇ କୃଷି ବିଭାଗ ଆସନ୍ନ ମରୁଡ଼ି ପରିସ୍ଥିତିକୁ ସ୍ୱୀକାର କରିଛି। କହିଛି, ବର୍ଷା ଅଭାବରୁ ପ୍ରାୟ 20,000 ହେକ୍ଟର ଜମିରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି।
ୱାନ୍ ମନ୍ଥ ହେଲାନି, ସେ ଛଅଟା ବ୍ଲକରେ ବର୍ଷା ନାହିଁ ଆଉ ଏଠି ବି କିଛି ଫସଲ ଏଫେକ୍ଟ ହେଇଛି। ଆମେ ସର୍ଭେ କରି ଆମେ ଦେଖିଥିଲୁ, I estimation ଅନୁସାରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆମର ଫିଲ୍ଡ ଷ୍ଟାଫ୍ ଜରିଆରେ 20,000 ହେକ୍ଟର ଫସଲ ଏଫେକ୍ଟେଡ୍ ହେଇଛି ଆଉ ବର୍ଷା ନହେଲେ ଆହୁରି ଅଧିକା ହେଇପାରେ।
ସହାୟତା ନ ମିଳିଲେ ସାଂଘାତିକ ହୋଇପାରେ ପରିସ୍ଥିତି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। କନ୍ଧମାଳ ବେଲଘାଟିରେ ବାଇକ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର 3 ଜଣଙ୍କୁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ବ୍ୟକ୍ତି 2 ଜଣ ହେଲେ ଭବାନୀପାଟଣାର ସିଦ୍ଧାର୍ଥ ଦାସ ଏବଂ କେ ନୂଆଗାଁର ଜିତେନ୍ଦ୍ର ସାହୁ। ଗୁରୁତର ଆହତ 3 ଜଣଙ୍କର ପରିଚୟ ମିଳିନାହିଁ। ସାରଙ୍ଗଗଡ଼ ଥାନା ଏବଂ ଫୁଲବାଣୀ ପୋଲିସ ଘଟଣାର ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗାଜଲବାଡ଼ି ନିକଟସ୍ଥ କାଜୁତୋଟାରୁ ଶବ ଉଦ୍ଧାର। ଅଧାପୋତା ଅବସ୍ଥାରେ ମିଳିଛି ଶବ। ମୃତ ବ୍ୟକ୍ତି ହେଉଛନ୍ତି ବିଜୟ ମଲ୍ଲିକ। ଗତ ବନ୍ୟା ସମୟରେ ବିଜୟଙ୍କ ସହ କେତେକ ଲୋକ ଏକ ଛାତଘର ଉପରେ ଠିଆ ହୋଇଥିଲେ।
ମାତ୍ର ବନ୍ୟା ଜଳରେ ବିଜୟଙ୍କ ସମେତ 6 ଜଣ ଭାସିଯାଇ ନିଖୋଜ ହୋଇଯାଇଥିଲେ। ପରେ 4 ଜଣଙ୍କର ଶବ ମିଳିଥିଲା। ଏବେ ବିଜୟଙ୍କ ଶବ ମିଳିବା ପରେ ଆଉ ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି। କେନ୍ଦ୍ରାପଡ଼ାରେ ଲଜ୍ଜା, ଚତୁର୍ଥ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗ। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଞ୍ଚଳରେ। ନାବାଳିକା ଟ୍ୟୁସନ ଯାଇଥିବା ବେଳେ କେହି ନଥିବାରୁ ସୁଯୋଗ ଦେଖି ଅଭିଯୁକ୍ତ ସୋମନାଥ ନାୟକ ନାବାଳିକାକୁ ଦୁଷ୍କର୍ମ କରିଛି ବୋଲି ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ପୋଲିସ ଅଭିଯୁକ୍ତ ସୋମନାଥକୁ ଗିରଫ କରିଛି।
ଥାନା କେସ୍ ନମ୍ବର 180 dated 26/10/18 under section 376 ଏବଂ ଅନ୍ୟ ଆନୁଷଙ୍ଗିକ ସେକ୍ସନ୍ ଲାଗି ରେଜିଷ୍ଟ୍ରେସନ କରାଯାଇଛି। ଆକ୍ୟୁଜକୁ ଆପ୍ରିହେଣ୍ଡ କରାଯାଇଛି, ଭିକ୍ଟିମକୁ ଏବଂ ଆକ୍ୟୁଜକୁ ବହୁତ ମେଡ଼ିକାଲ ପଠାଯାଇଛି ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ। ଆକ୍ୟୁଜ ପ୍ରାଇମାଫେସି ଷ୍ଟ୍ରେଙ୍ଗଥ ଉପରେ ଆକ୍ୟୁଜକୁ ଫରୱାର୍ଡ଼ କରାଯିବ।
ଛତିଶଗଡ଼ ବିଜାପୁରରେ ମାଓ ଆକ୍ରମଣରେ ଶହୀଦ ଓଡ଼ିଆ ଯବାନ ବ୍ରଜମୋହନ ବେହେରାଙ୍କର ମରଶରୀର ଆଜି ତାଙ୍କର ପୈତୃକ ଗାଁ କେନ୍ଦୁଝର ଖସିପୁରା ବ୍ଲକ ବଳରାମପୁରକୁ ଅଣାଯିବ। ଗତକାଲି ହୋଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ବ୍ରଜମୋହନଙ୍କ ସମେତ 4 ଜଣ ଯବାନ ଶହୀଦ ହୋଇଥିଲେ। ନକ୍ସଲମାନେ ସିଆର୍ପିଏଫ୍ର ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲକୁ ଟାର୍ଗେଟ କରିଥିଲେ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିରେ ଅନ୍ୟ 2 ଜଣ ଯବାନ ଆହତ ହୋଇଛନ୍ତି। ଶହୀଦ ଓଡ଼ିଆ ଯବାନ ବ୍ରଜମୋହନ ସିଆର୍ପିଏଫ୍ରେ ହେଡ୍ କନଷ୍ଟେବଳ ଭାବେ କାର୍ଯ୍ୟ କରୁଥିଲେ। 1996 ମସିହାରେ ସେ ସିଆର୍ପିଏଫ୍ରେ ଭର୍ତ୍ତି ହୋଇଥିଲେ। ସେ ଶହୀଦ ହେବା ଜଣାପଡ଼ିବା ପରେ ତାଙ୍କ ଗାଁରେ ଶୋକର ଛାୟା ଖେଳିଯାଇଛି। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାରେ ଚାଷୀଙ୍କର ଆୟ ଦ୍ୱିଗୁଣିତ ହୋଇଛି। ସ୍କିଲ୍ଡ ଇନ୍ ଓଡ଼ିଶା ଏବେ ବିଶ୍ୱର ବ୍ରାଣ୍ଡ ହେବାକୁ ଯାଉଛି। ନ୍ୟୁଜ୍ 18 ଓଡ଼ିଆର ଲିଡରସିପ୍ ପ୍ରୋଗ୍ରାମ ରାଇଜିଂ ଓଡ଼ିଶା 2018ରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଜନୀତିରେ ଯୁବବର୍ଗଙ୍କର ଭୂମିକା ଏବଂ 2019ରେ ଆଞ୍ଚଳିକ ଦଳର ଭୂମିକା ଶୀର୍ଷକ ଆଲୋଚନାରେ ମତ ରଖିଛନ୍ତି ରାଜନୈତିକ ଦଳ। ରାଜ୍ୟରେ ଖାଲିଥିବା ଡାକ୍ତର ପଦବୀ ପୂରଣ ସହ ଆଉ 6ଟି ମେଡିକାଲ କଲେଜ ଖୋଲିବାକୁ ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶା 2018 କାର୍ଯ୍ୟକ୍ରମରେ 4 ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ।
ଦିନ ଥିଲା ଅଭାବୀ ରାଜ୍ୟ ଥିଲା ଓଡ଼ିଶା। ଏବେ କିନ୍ତୁ ଓଡ଼ିଶା ଖାଦ୍ୟ ବଳକା ରାଜ୍ୟ ହୋଇଛି। ଦ୍ୱିଗୁଣିତ ହୋଇଛି ଚାଷୀଙ୍କ ଆୟ। ସ୍କିଲ୍ ଇନ୍ ଓଡ଼ିଶା ବିଶ୍ୱର ବ୍ରାଣ୍ଡ ହେବାକୁ ଯାଉଛି, ଯେଉଁଥିପାଇଁ ଓଡ଼ିଶା ଏବେ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ରୋଲ୍ ମଡେଲ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନ୍ୟୁଜ୍ 18 ଓଡ଼ିଆର ଲିଡରସିପ୍ ପ୍ରୋଗ୍ରାମ ରାଇଜିଂ ଓଡ଼ିଶା 2018ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଜାତୀୟ ବଣ୍ଟନ ବ୍ୟବସ୍ଥାରେ ଓଡ଼ିଶାର ପ୍ରମୁଖ ଅବଦାନ ରହିଛି। ଭୁବନେଶ୍ୱର ଦେଶର ଏକ ନମ୍ବର ସ୍ମାର୍ଟ ସିଟି। ଓଡ଼ିଶା ଆୟୋଜନ କରିବାକୁ ଯାଉଛି ହକି ବିଶ୍ୱକପ୍। ସବୁ କ୍ଷେତ୍ରରେ ଓଡ଼ିଶାକୁ ବିକଶିତ ଓ ସଶକ୍ତ କରିବା ଲାଗି ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଖୁସିବ୍ୟକ୍ତ କରିବା ସହ ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଏବଂ ଖ୍ୟାତନାମା ହକି ତାରକା ଲାଜରୁସ୍ ବାର୍ଲାଙ୍କୁ ସମ୍ମାନିତ କରିଥିଲେ।
News 18 TV channel Rising Odisha କାର୍ଯ୍ୟକ୍ରମରେ ଭାଗ ନେଇ ମୁଁ ବହୁତ ଖୁସି। Odisha is now a supplier of rice and one of the major contributors to the national distribution system. Our focus on agriculture value chains aims to unlock the rich potential Odisha has. We are the only state that has doubled farmers' income with continued focus on irrigation and technology adoption.
News 18 ଓଡ଼ିଆର ରାଇଜିଂ ଓଡ଼ିଶା 2018 କାର୍ଯ୍ୟକ୍ରମରେ ରାଜନୀତିରେ ଯୁବବର୍ଗର ଭୂମିକା ଶୀର୍ଷକ ଆଲୋଚନାରେ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ମତ ରଖିଥିଲେ। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଥିଲେ, ରାଜନୀତିରେ ଯୁବବର୍ଗଙ୍କୁ ଅଧିକ ସୁଯୋଗ ମିଳୁଛି। ବିଜେଡିରେ ଯଥେଷ୍ଟ ଯୁବନେତା ଥିବା ସେ କହିଥିଲେ। ବିଜେପି ସାଧାରଣ ସମ୍ପାଦକ ଭୃଗୁବକ୍ସି ପାତ୍ର କହିଥିଲେ, ଯୁବବର୍ଗ ରାଜନୀତିକୁ ଆସିବା ଓ ଗ୍ରହଣୀୟତା ଭିତରେ ଢେର ଫରକ ଅଛି। ଯୁବବର୍ଗ ଦେଶର ଅଭିବୃଦ୍ଧି ସହ ବ୍ୟବସ୍ଥାକୁ ବୁଝିବା ଦରକାର। ସେହିପରି କଂଗ୍ରେସ ବିଧାୟକ ପ୍ରକାଶ ବେହେରା କହିଥିଲେ, କଂଗ୍ରେସ ଅଧିକରୁ ଅଧିକ ଯୁବକଙ୍କୁ ଆକୃଷ୍ଟ କରୁଛି। ରାଜନୀତି ପାଇଁ ଯୁବବର୍ଗଙ୍କୁ ସାମାଜିକ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ଗତ 18 ବର୍ଷ ମଧ୍ୟରେ ରାଜ୍ୟ ସବୁ କ୍ଷେତ୍ରରେ ଅଗ୍ରଗତି କରିଛି।
କୃଷି, ଶିଳ୍ପ ଓ ପର୍ଯ୍ୟଟନରେ ଦୁଇଗୁଣା ଅଭିବୃଦ୍ଧି ହୋଇଛି, ଯାହାକୁ କେନ୍ଦ୍ରର ମନ୍ତ୍ରୀମାନେ ସ୍ୱୀକୃତି ଦେଉଥିଲା ବେଳେ ରାଜ୍ୟରେ ବିଜେପି ନେତୃବୃନ୍ଦ ସମାଲୋଚନା କରୁଛନ୍ତି। 2019 ନିର୍ବାଚନରେ ଆଞ୍ଚଳିକ ଦଳଗୁଡ଼ିକର ଭୂମିକା ଶୀର୍ଷକ ଆଲୋଚନାରେ ଏହା କହିଥିଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ। ବିଜେପି ନେତା ସୁରେଶ ପୂଜାରୀ କହିଥିଲେ, ସଂଘୀୟ ବ୍ୟବସ୍ଥାରେ ଜାତୀୟ ଦଳଗୁଡ଼ିକର ଚରିତ୍ର ମଧ୍ୟ ଆଞ୍ଚଳିକ ହେବା ଦରକାର, କାରଣ ଲୋକଙ୍କ ନିକଟରେ ଉଭୟ ରାଜ୍ୟ ଓ କେନ୍ଦ୍ର ଉତ୍ତରଦାୟୀ। ସେହିପରି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଥିଲେ, ସରକାର କେତେଦିନ ଚାଲିଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ସରକାର କେମିତି ଚାଲିଛି ଓ ପ୍ରଦର୍ଶନ କେମିତି ରହିଛି ତାହା ଗୁରୁତ୍ୱପୂର୍ଣ୍ଣ।
ଜାତୀୟ ଦଳମାନଙ୍କର ମଧ୍ୟ ରାଜ୍ୟ ୟୁନିଟ୍ ଯେଉଁଟା ଅଛି, ସେମାନଙ୍କର ମଧ୍ୟ ଆଞ୍ଚଳିକ ଚରିତ୍ର ହେବା କଥା, ଆଞ୍ଚଳିକ ଚରିତ୍ର ହେବା କଥା। ମୋ ପ୍ରଦେଶ ଆପଣ ବିରୋଧୀ ହେଇପାରନ୍ତି, ସହଯୋଗ କେନ୍ଦ୍ରକୁ କରୁ ନ ପାରୁଥାନ୍ତି, କିନ୍ତୁ ଫେଡେରାଲ ଷ୍ଟ୍ରକ୍ଚରରେ ଓଡ଼ିଶା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କର ଉତ୍ତରଦାୟିତ୍ୱ ଅଛି। ଲୋକଙ୍କର ସାରିଦିଏ, ଟିକେ ସାରିଦିଏ, ଉଭୟଙ୍କର ଏକ୍ସପେକ୍ଟେସନ ମଧ୍ୟ ଲୋକଙ୍କର ବି ଅଛି।
ଓକେ, କିନ୍ତୁ ସେଇଟା ଆଜ୍ଞା। ହଁ।
ତେଣୁ ମୋତେ ଲାଗୁଛି this will be a joint partnership.
How long a political party, କେତେ ଦିନ ଶାସନ କରୁଛି ବଡ଼ କଥା ନୁହେଁ। What is your progress report? ମାତ୍ର 3 ବର୍ଷ ପାଇଁ ପ୍ରତାପ ସିଂ କାଇରନ ମୁଖ୍ୟମନ୍ତ୍ରୀ ହେଇଥିଲେ ପଞ୍ଜାବର। ପଞ୍ଜାବ ୱାଜ୍ ଟୋଟାଲି ବହୁତ ତଳେ ଥିଲା। 3 ବର୍ଷ ପରେ Punjab became number one state in the country. The continuity of a government is not the parameter of the performance of the government.
ବିଗତ 18 ବର୍ଷ ଭିତରେ ବର୍ତ୍ତମାନକୁ ମିଶାଇଲେ କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ସରକାର ପାରାମିଟର ମିଟ୍ କରିକି ଆସିଛି ଏବଂ ଆମେ ପ୍ରାପ୍ୟ ପାଇବାରେ ଆମେ ସିଦ୍ଧହସ୍ତ ହେଇଛୁ। ଗୋଟେ ପଟେ ରାଜନେତା ଆସୁଛନ୍ତି, ସମାଲୋଚନା କରୁଛନ୍ତି, ଗଣମାଧ୍ୟମରେ ଅନେକ ସମୟରେ ସୋ କଲ୍ଡ ଇଣ୍ଡିପେଣ୍ଡେଣ୍ଟ ପ୍ରତିନିଧି ଯେଉଁମାନେ ବସୁଛନ୍ତି ଅନେକ ସମୟରେ ଅପାରଗ ବୋଲି କହୁଛନ୍ତି, କିନ୍ତୁ ସେଇ କେନ୍ଦ୍ର ସରକାରର ମନ୍ତ୍ରୀମାନେ ବା ତାଙ୍କ ସେଠି ଦିଲ୍ଲୀରେ ଆମ ରାଜ୍ୟ ସରକାରଙ୍କୁ ଡାକି ପୁରସ୍କୃତ କରୁଛନ୍ତି।
ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥାର ଚିତ୍ର ବଦଳିଛି। ମାତୃ ଓ ଶିଶୁ ମୃତ୍ୟୁହାର କମିଛି। 86% ଗର୍ଭବତୀ ମେଡିକାଲରେ ପ୍ରସବ କରୁଛନ୍ତି। ତେବେ ରାଜ୍ୟରେ ଡାକ୍ତରଙ୍କ ଅଭାବ କଥାକୁ ସ୍ୱୀକାର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏ ସମସ୍ୟା ଦୂର ପାଇଁ ମାସେ ଭିତରେ 550 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟରେ ଆହୁରି 6ଟି ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ ବୋଲି ନ୍ୟୁଜ୍ 18 ଓଡ଼ିଆର ଲିଡରସିପ୍ ପ୍ରୋଗ୍ରାମ ରାଇଜିଂ ଓଡ଼ିଶା 2018ରେ ଓଡ଼ିଶା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଶୀର୍ଷକ ଆଲୋଚନାରେ କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସେହିପରି ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର ବୋଲି କହିଥିଲେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ମିଶନ ଶକ୍ତି ଜରିଆରେ ରାଜ୍ୟରେ 60 ଲକ୍ଷ ମହିଳା ସଶକ୍ତ ହୋଇଛନ୍ତି। ଓଡ଼ିଶାର ହସ୍ତଶିଳ୍ପ ବିଶ୍ୱ ବଜାରରେ ପ୍ରବେଶ କରିଥିବା କହିଥିଲେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
2000 ମସିହାରେ ଯେତେବେଳେ ଆମେ ସରକାରକୁ ଆସିଲୁ, ଗୋଟେ ଉଦାହରଣ ନିଅନ୍ତୁ, SCB medical college, ସେଠି ପର ଡେ ପେସେଣ୍ଟ 1000ରୁ 1500 ପେସେଣ୍ଟ ହେଉଥିଲେ। ଆଜିକା ଦିନରେ SCB ମେଡିକାଲରେ ପର ଡେ ପେସେଣ୍ଟ 6000 ପେସେଣ୍ଟ ହେଉଛନ୍ତି। ନମ୍ବର ଅଫ୍ ପେସେଣ୍ଟ ଯେତେବେଳେ ବଢ଼ୁଛି, ସେତେବେଳେ number of bed, number of facilities, number of diagnosis centre, ତାକୁ ମଧ୍ୟ ଯେଉଁ ବଢ଼ିବା ପାଇଁ ପଦକ୍ଷେପ ନିଆଯିବା ଦରକାର, ତାକୁ ମଧ୍ୟ ଆମେ ପଦକ୍ଷେପ ନେଉଛୁ।
60 ଲକ୍ଷ ମହିଳା ମିଶନ ଶକ୍ତି ମାଧ୍ୟମରେ ଆଜି ସଶକ୍ତିକରଣର ଦିଗରେ ଆଗେଇ ଚାଲିଛନ୍ତି। ବୁଣାକାରମାନଙ୍କର ଆୟ ବଢ଼ିଛି। ସେମାନେ ଯେଉଁ ଉତ୍ପାଦିତ ସାମଗ୍ରୀ ତାଙ୍କର ରହିଛି, ସେଇଟା ଉପଯୁକ୍ତ ମୂଲ୍ୟରେ ବିକ୍ରିବଟା ହେଇପାରୁଛି ସରକାରଙ୍କ ଦ୍ୱାରା। ଏବଂ ଆଜି କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ନୁହଁ, ବିଶ୍ୱରେ କୋଣ ଅନୁକୋଣରେ ମଧ୍ୟ ଆଜି ଓଡ଼ିଶାର ହସ୍ତତନ୍ତ ପହଞ୍ଚି ପାରିଛି, ହସ୍ତଶିଳ୍ପ ପହଞ୍ଚି ପାରିଛି।
ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 102 ଲକ୍ଷ ଟନ୍ ଚାଉଳ ଆଦାୟ ହେଉଛି, ଯାହାଦ୍ୱାରା ଗତ 4 ବର୍ଷ ହେଲା ଭାରତ ସରକାରଙ୍କ ପକ୍ଷରୁ ଓଡ଼ିଶା ଚାଉଳ ଉତ୍ପାଦନରେ ଗୋଟିଏ ନମ୍ବର 1 ରାଜ୍ୟ ଭାବେ କେନ୍ଦ୍ର ସରକାର ତାକୁ ପୁରସ୍କୃତ କରୁଛନ୍ତି। ଆମର ଫୁଡ୍ ସିକ୍ୟୁରିଟି ଆକ୍ଟରେ ଲୋକଙ୍କର କଣ୍ଟିନ୍ୟୁଅସଲି ପ୍ରତି ମାସରେ ଆମର କେଉଁମାନେ ପାଇବେ ତାର ଗୋଟିଏ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ଯେଉଁ ସିଷ୍ଟମରେ ଆମେ ପ୍ରତି ପଞ୍ଚାୟତକୁ ପଠାଉ କେଉଁମାନେ ପାଇବେ, କେଉଁମାନେ କଟିବେ। ଏବଂ ତାପରେ ତା ପାଇଁ ଗୋଟେ ଇଏ ଅଛି, ଆଡମିନିଷ୍ଟ୍ରେଟିଭ ହେଡ୍, ଜୁଡ଼ିସିଆରୀ ଅଥରିଟି, ଯିଏ ଆମର ଜାମଡ଼ା ସାହେବ ଅଛନ୍ତି। ସେଠି ମଧ୍ୟ ଯଦି କୌଣସି ଲୋକ ଛାଡ଼ ପାଇଗଲା କିମ୍ବା ଭୁଲରେ ପାଇପାରିଲାନି, there also he can file a case, ଆଉ ସେ ପାଇବ।
ନ୍ୟୁଜ୍ 18 ଓଡ଼ିଆର ଲିଡରସିପ୍ ପ୍ରୋଗ୍ରାମ ରାଇଜିଂ ଓଡ଼ିଶା 2018 କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ମନ୍ତ୍ରୀ, ବିଧାୟକ, ନେତା, ପ୍ରଶାସକ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ବନ୍ଦେ ଉତ୍କଳ ଜନନୀ ଗୀତରେ ଫ୍ୟୁଜନ ଡ୍ୟାନ୍ସ ପରିବେଷଣ ହୋଇଥିଲା। ଓଡ଼ିଶୀ ନୃତ୍ୟକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ। Bureau report, News 18 Odia.
ଆସା ପରବର୍ତ୍ତୀ ଖବରକୁ। ପୁଣି ଲଘୁଚାପ, ଏହାର ପ୍ରଭାବରେ ଆଜିଠୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗତ କିଛି ଦିନ ହେବ ରାଜ୍ୟରେ ପାଗ ଶୁଖିଲା ରହିବା ସହ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥିଲା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ଆଖପାଖ ଉତ୍ତର ପଶ୍ଚିମ ଦିଗରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବା ଯୋଗୁଁ ଆଜି ପ୍ରବଳ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପ ବୃଷ୍ଟି ସମ୍ଭାବନା ରହିଛି। 30 ତାରିଖ ପର୍ଯ୍ୟନ୍ତ ଏହିଭଳି ପାଗ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଶା ପରବର୍ତ୍ତୀ ଖବରକୁ। ପାରିବାରିକ କଳହରୁ ଗୁଳିକାଣ୍ଡ ଘଟିଛି ଏବଂ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଦାମୋଦରପୁର ଗାଁରେ। ପ୍ରେମ ସମ୍ପର୍କ ଥିବା ଗୋଟିଏ ପରିବାରର ଦୁଇ ପ୍ରେମୀ ଯୁଗଳଙ୍କୁ ବିରୋଧ କରି ହୋଇଛି ଏହି ଗୁଳିକାଣ୍ଡ। ନିଜେ ମାମୁଁ ଓ ଅଜା ମିଶି ଭଣଜା ଏବଂ ନାତି ଉପରକୁ ଗୁଳିମାଡ଼ କରିଛନ୍ତି। ମାମୁଁର ଗୁଳିମାଡ଼ରେ ଗୁରୁତର ଆହତ ହୋଇଛନ୍ତି ଭଣଜା ସନାତନ ମଲ୍ଲିକ। ସନାତନଙ୍କ ଦୁଇଟି ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ କେ ନୂଆଗାଁ ଥାନା ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଉଭୟ ମାମୁଁ ଏବଂ ଅଜା ଫେରାର ହୋଇଯାଇଛନ୍ତି।
ସେମାନେ ଘରେ ରହି, ମୁଁ ଦାଣ୍ଡରେ ଥିଲି ତ, ଦାଣ୍ଡରେ ରହି ଫାୟାରିଂ କରୁଛି, ସେ ଘରେ ରହି ଫାୟାରିଂ କରୁଛି।
ହୁଁ। ଦି ଜଣ ଯାକ ନା ଜଣେ ଫାୟାରିଂ କଲା?
ଜଣେ ଫାୟାରିଂ କଲେ, ଆଉ ଜଣେ ସାଙ୍ଗରେ ଥିଲେ, ମାମୁଁ ଆଉ ଝିଅ ଆଉ ମୋର ମିଶିକି ଖାଇ ବସିଥିଲୁ ତ, ମିଶିକି କ'ଣ ପାଇଁ ଖାଉଛ ବୋଲି ଦୁନିଆ ଲଫଡ଼ା, ମଦ ପିଇକିରି ଥିଲେ।
ହୁଁ। ହୁଁ।
ସମସ୍ତ ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।